ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜାରି ଅଛି ଓଡ଼ିଶା ଆଉଟସୋର୍ସିଂ କର୍ମଚାରୀମାନଙ୍କର ଆନ୍ଦୋଳନ। କିନ୍ତୁ ୟା ଭିତରେ ଗୋଟେ ଦୁଃଖଦ ଖବର ଆସିଛି। ଏନ୍ଏଚ୍ଏମ୍ ଅନ୍ତର୍ଗତ ଯେଉଁ ପାରାମେଡ଼ିକାଲ ଷ୍ଟାଫ୍ ମାନେ ରହିଛନ୍ତି, ତାଙ୍କୁ ଡିସଏନଗେଜ୍ ଅର୍ଥାତ୍ ଛଟେଇ କରିବା ପାଇଁ ଲେଟରଟି ଆସିଛି, ଯେଉଁଥିରେ ବହୁତ ସାରା କର୍ମଚାରୀ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ଦେଖନ୍ତୁ, ଯେହେତୁ ଆମ ଲଢ଼େଇ ଜାରି ରହିଛି, ୟା ଭିତରେ ଡିସଏନଗେଜମେଣ୍ଟ ହେବା ଗୋଟେ ଅତ୍ୟନ୍ତ ନିନ୍ଦନୀୟ ଘଟଣା। ତେଣୁ ସରକାର ଯଦି ଆସନ୍ତାକାଲି ଆଲୋଚନାକୁ ନ ଡାକନ୍ତି, ନିହାତି ଭାବେ ଆଲୋଚନା ଯଦି ନ ହୁଏ, ତାହେଲେ ଏଇ ଆନ୍ଦୋଳନଟି ଆହୁରି ତୀବ୍ର ହେବ। କିନ୍ତୁ ସରକାରଙ୍କୁ ମଧ୍ୟ ଅନୁରୋଧ, ଯେଉଁ ଡିସଏନଗେଜ୍ କରାଯାଉଛି ଯେଉଁ କର୍ମଚାରୀମାନଙ୍କୁ, ତାଙ୍କୁ ନିହାତି ଭାବେ ପୁଣି ଥରେ ଏନଗେଜ୍ କରନ୍ତୁ। କାହିଁକିନା ଯଦି ସେମାନେ ଆନ୍ଦୋଳନରେ ଥିଲେ, 16 ତାରିଖରେ ଲେଟରଟି ଆସିଛି, 16 ତାରିଖରେ ହିଁ ସେମାନଙ୍କୁ ଡିସଏନଗେଜ୍ କରାଯାଇଛି। ସେ କର୍ମଚାରୀମାନଙ୍କୁ ପୁଣି ରିଏନଗେଜ୍ କରାଯାଉ ଏବଂ ଯେଉଁ ଦାବି ରହିଛି ଛଟେଇ ପ୍ରଥାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା, ତାକୁ ସରକାର ନିହାତି ଭାବେ ଶୁଣନ୍ତୁ। ଆଲୋଚନାରେ ସେଇଟା ମୁଖ୍ୟ ବିଷୟ ହେବ। ତେଣୁ ଆପଣମାନଙ୍କୁ ସମସ୍ତ ଅନୁରୋଧ କି ଯେଉଁମାନେ କର୍ମଚାରୀମାନେ, ଯେଉଁମାନେ କାର୍ଯ୍ୟରେ ଅଛନ୍ତି, ଦୟାକରି ସମସ୍ତେ କାର୍ଯ୍ୟ ବନ୍ଦ ଆନ୍ଦୋଳନରେ ଯୋଗ ଦିଅନ୍ତୁ, ଯେଉଁଥିରେ କାର୍ଯ୍ୟ ବନ୍ଦ କରନ୍ତୁ ଏବଂ ଆସିକି ଆନ୍ଦୋଳନରେ ଆମ ସହିତ ସହଯୋଗ କରନ୍ତୁ, ଯାହାଫଳରେ କି ଆନ୍ଦୋଳନଟି ସଫଳ ହୋଇପାରିବ ଏବଂ ଯେଉଁ ଡିସଏନଗେଜମେଣ୍ଟ ଚାଲିଛି, ଲଗାତାର ଛଟେଇ ଚାଲିଛି, ତାର ଆପଣମାନେ ଶିକାର ନ ହୁଅନ୍ତୁ। ସେଇଥିପାଇଁ ଆନ୍ଦୋଳନଟି ଜାରି ରହିଛି। ଆପଣମାନଙ୍କୁ ବିନମ୍ର ଅନୁରୋଧ, ଯେଉଁମାନେ ଆନ୍ଦୋଳନକୁ ଆସୁଛନ୍ତି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କିନ୍ତୁ ଯେଉଁମାନେ ଯୋଗ ଦେଉନାହାନ୍ତି ତାଙ୍କୁ ମଧ୍ୟ ନିବେଦନ, ଦୟାକରି ଆପଣମାନେ ଆସନ୍ତାକାଲିଠାରୁ ଆନ୍ଦୋଳନରେ ନିହାତି ଭାବେ ଯୋଗ ଦିଅନ୍ତୁ। କାହିଁକିନା ଯେପର୍ଯ୍ୟନ୍ତ ଲିଖିତ ପ୍ରତିଶ୍ରୁତି ଆମମାନଙ୍କୁ ନ ମିଳିଛି, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନଟି ଜାରି ରହିବ। ରହୁଛି, ଜୟ ଜଗନ୍ନାଥ।